ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ପରିବେଶ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ, ଆମ ଦେଶର ବିଭିନ୍ନ ଅଞ୍ଚଳର ଅଧିବାସୀଙ୍କ ଜୀବନଧାରା, ଏହି ବିଷୟଟିର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତରଟି ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ, ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, କାଶ୍ମୀରର ପୁରୁଷମାନେ ଡ୍ୟାସ୍ ପୋଷାକ ପିନ୍ଧନ୍ତି। ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ, ପଶମ। ଏଇଟା ତୁମେ ଲେଖିଦେବ ପଶମ। କାଶ୍ମୀରର ପୁରୁଷମାନେ ପଶମ ପୋଷାକ ପିନ୍ଧନ୍ତି। ତାପରେ ଖ ନମ୍ବର, କାଶ୍ମୀରର ଲୋକମାନେ ଡ୍ୟାସ୍ ପାଳନ କରି ଜୀବିକା ନିର୍ବାହ କରନ୍ତି। ତ ଏଠାରେ ପିଲାମାନେ କ'ଣ ଲେଖିବ? ମେଣ୍ଢା। କାଶ୍ମୀରର ଲୋକମାନେ ମେଣ୍ଢା ପାଳନ କରି ଜୀବିକା ନିର୍ବାହ କରନ୍ତି। ତାପରେ ପିଲାମାନେ, ଗ ନମ୍ବର ଦେଖ, ଆସାମର ଲୋକେ ଡ୍ୟାସ୍ ପର୍ବ ପାଳନ କରନ୍ତି। ତ ଏଠାରେ ପିଲାମାନେ କ'ଣ ଲେଖିବ? ବିହୁ। ବିହୁ ପର୍ବ। ଆସାମର ଲୋକେ ବିହୁ ପର୍ବ ପାଳନ କରନ୍ତି। ତାପରେ ପିଲାମାନେ, ଘ ନମ୍ବର ଦେଖ, ବାଉଁଶ ଓ ବେତରୁ ବିଭିନ୍ନ ଜିନିଷ ଡ୍ୟାସ୍ ମାନେ ତିଆରି କରନ୍ତି। ତ ପିଲାମାନେ, ଏଠାରେ କ'ଣ ହେବ? ନାଗା। ଏଟା ତୁମେ ଲେଖିଦେବ ନାଗା। ବାଉଁଶ ଓ ବେତରୁ ବିଭିନ୍ନ ଜିନିଷ ନାଗାମାନେ ତିଆରି କରନ୍ତି। ତାପରେ ପିଲାମାନେ, ଓ ନମ୍ବର ଦେଖ, ଓଟ ମାଂସ, ଦୁଧ ଡେସ୍ ଅଞ୍ଚଳର କେତେକ ଲୋକ ଖାଆନ୍ତି। ତ ପିଲାମାନେ, ଏଠାରେ କ'ଣ ଲେଖିବ? ମରୁଭୂମି। ମରୁଭୂମି। ଓଟ ମାଂସ, ଦୁଧ ମରୁଭୂମି ଅଞ୍ଚଳର କେତେକ ଲୋକ ଖାଆନ୍ତି। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 1 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ପ୍ରଶ୍ନଟି କ'ଣ ରହିଛି ଦେଖ, ଉତ୍ତର ଦିଅ, ଉତ୍ତର ଦିଅ। କ ନମ୍ବର, ମରୁଭୂମି ଅଞ୍ଚଳର କେତେକ ଲୋକ ଯାଯାବର ଜୀବନଯାପନ କାହିଁକି କରନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ମରୁଭୂମି ଅଞ୍ଚଳରେ କୃଷିକାର୍ଯ୍ୟ କରିବାର ସୁବିଧା ସୁଯୋଗ ନଥାଏ। ତେଣୁ ସେହି ଅଞ୍ଚଳର ଲୋକମାନେ ଛେଳି, ମେଣ୍ଢା ଆଦି ପଶୁପାଳନ କରି ଜୀବିକା ନିର୍ବାହ କରନ୍ତି। ଏହି ପଶୁମାନଙ୍କ ପାଇଁ ବହୁତ ଚାରଣ ଭୂମି ଆବଶ୍ୟକ ହୋଇଥାଏ। ଗୋଟିଏ ସ୍ଥାନର ଚାରଣ ଭୂମିରୁ ଘାସ ସରିଗଲେ ସେମାନଙ୍କୁ ଅନ୍ୟ ସ୍ଥାନକୁ ଯିବାକୁ ହୋଇଥାଏ। ତେଣୁ ସେମାନେ ଗୋଟିଏ ସ୍ଥାନରେ ସ୍ଥାୟୀ ଭାବେ ବାସ ନ କରି ଯାଯାବର ଜୀବନଯାପନ କରନ୍ତି। ପିଲାମାନେ, ଇଏ ହେଉଛି ତୁମର କ ନମ୍ବର ଉତ୍ତର, ଏହାକୁ ତୁମେ ଲେଖିଦେବ। ତାପରେ ପିଲାମାନେ, ତୁମର ଖ ନମ୍ବର ଦେଖ। ଖ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ମରୁଭୂମି ଅଞ୍ଚଳର ଲୋକେ କାହିଁକି ଢିଲା ପୋଷାକ ପିନ୍ଧନ୍ତି? ମରୁଭୂମି ଅଞ୍ଚଳର ଲୋକ କାହିଁକି ଢିଲା ପୋଷାକ ପିନ୍ଧନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ, ମରୁଭୂମି ଅଞ୍ଚଳରେ ଦିନବେଳେ ପ୍ରବଳ ଗରମ ହୁଏ ଓ ରାତିରେ ଖୁବ୍ ଥଣ୍ଡା ପଡ଼େ ଏବଂ ବାଲିଝଡ଼ ମଧ୍ୟ ହୁଏ। ଦିନର ଗରମ ଓ ରାତିର ଥଣ୍ଡା ଏବଂ ବାଲିଝଡ଼ରୁ ରକ୍ଷା ପାଇବା ପାଇଁ ମରୁଭୂମି ଅଞ୍ଚଳର ଲୋକେ ଢିଲା ପୋଷାକ ପିନ୍ଧନ୍ତି। ତ ପିଲାମାନେ, ଏହାକୁ ତୁମେ ଖ ନମ୍ବର ଉତ୍ତର ଏହାକୁ ଲେଖିଦେବ। ତ ପିଲାମାନେ, ତାପରେ ଦେଖ, ତାପରେ ତୁମର ଗ ନମ୍ବର। ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ପାର୍ବତ୍ୟ ଅଞ୍ଚଳର ଲୋକମାନେ ଗଡ଼ାଣିଆ ଛାତର ଘର ତିଆରି କରନ୍ତି କାହିଁକି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ପାର୍ବତ୍ୟ ଅଞ୍ଚଳର ଭୂମି ବହୁତ ଉଚ୍ଚ ହୋଇଥିବାରୁ ଏହି ଅଞ୍ଚଳରେ ବର୍ଷଯାକ ଥଣ୍ଡା ହୁଏ ଏବଂ ବର୍ଷା ଓ ହିମପାତ ହୁଏ। ଲୋକମାନେ ଘରର ଛାତକୁ ଗଡ଼ାଣିଆ କରିଥାନ୍ତି, କାରଣ ଏହାଦ୍ୱାରା ବର୍ଷା ପାଣି ଓ ହିମପାତ ଛାତ ଉପରେ ଅଧିକ ସମୟ ନ ରହି ତଳକୁ ଶୀଘ୍ର ବୋହି ଯାଇଥାଏ। ତ ପିଲାମାନେ, ଏହାକୁ ତୁମ ଗ ନମ୍ବର ଉତ୍ତର ଏହାକୁ ଲେଖିଦେବ। ତ ପିଲାମାନେ, ତାପରେ ଦେଖ ଘ ନମ୍ବର, କାଶ୍ମୀରକୁ କାହିଁକି ଅଧିକ ପର୍ଯ୍ୟଟକ ଆସନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, କାଶ୍ମୀର ରାଜ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ତେଣୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଅଧିକ ସଂଖ୍ୟାରେ ପର୍ଯ୍ୟଟକମାନେ ଏଠାକୁ ଆସନ୍ତି। ତ ପିଲାମାନେ, ଏହାକୁ ତୁମର ଘ ନମ୍ବର ଉତ୍ତର ଲେଖିଦେବ। ତ ପିଲାମାନେ, ତୁମର 2 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତୁମର 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, କ ସ୍ତମ୍ଭରେ ଥିବା ଅଧିବାସୀମାନଙ୍କୁ ଖ ସ୍ତମ୍ଭର ଭାଷା ସହ ଯୋଡ଼। କ'ଣ କହୁଛି ପିଲାମାନେ? ନା କ ସ୍ତମ୍ଭର ଅଧିବାସୀମାନଙ୍କ ସହିତ ଆମେ ତାର ଭାଷା ଗୁଡ଼ିକ ଯୋଡ଼ିବା। ତ ପିଲାମାନେ ଦେଖ, ତ୍ରିପୁରା। ତ୍ରିପୁରାର ଭାଷା କ'ଣ ହେବ ପିଲାମାନେ? ନା ବଙ୍ଗଳା। ତୁମେ କ'ଣ କରିବ ନା ଏଠାରୁ ଏଇ ବଙ୍ଗଳାକୁ ଗାର ଟାଣି ଯୋଡ଼ିଦେବ। ହିମାଚଳ। ହିମାଚଳର ଭାଷା କ'ଣ ହେବ ପିଲାମାନେ? ହିନ୍ଦୀ। ହେଲା କି ପିଲାମାନେ? ତାହେଲେ ଆମେ ହିମାଳୟରୁ ଏଇ ହିନ୍ଦୀକୁ ଗାର ଟାଣି ଯୋଡ଼ିଦେବା। ମଣିପୁର। ମଣିପୁରର ଭାଷା କ'ଣ ହେବ ପିଲାମାନେ? ମଣିପୁରୀ। ତାହେଲେ ଆମେ କ'ଣ କରିବା ନା ମଣିପୁର ଏଇ ମଣିପୁରୀକୁ ଗାର ଟାଣି ଯୋଡ଼ିଦେବା। ତାପରେ ମେଘାଳୟ। ମେଘାଳୟର ଭାଷା ହେବ କ'ଣ ପିଲାମାନେ? ଗୋରା। ଗୋରା। ହେଲା କି ପିଲାମାନେ? ମେଘାଳୟର ଭାଷା ହେଉଛି ଗୋରା। ଏଠାରୁ ଆମେ ଗୋରାକୁ ଗାର ଟାଣି ଯୋଡ଼ିଦେବା। ମିଜୋରାମ। ମିଜୋରାମର ଭାଷା କ'ଣ ହେବ ପିଲାମାନେ? ମିଜୋ। ତୁମେ ଏଠାରୁ ଏହାକୁ ତୁମେ ଗାର ଟାଣି ଯୋଡ଼ିଦେବ। ତ ପିଲାମାନେ, ଯୋଡ଼ିଦେଲ ପିଲାମାନେ? କରିଦେଲ, ଭେରି ଗୁଡ଼୍। ତ ପିଲାମାନେ, ତୁମର 3 ନମ୍ବରର କୋଶ୍ଚିନ୍ ଆନ୍ସର୍ ସରିଗଲା। ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ ଦେଖ, ଏବେ ତାପରେ ତୁମର ଅଭ୍ୟାସ କାର୍ଯ୍ୟ ସରିଯାଇଛି। ତାପରେ ତୁମର ନୂଆ ବିଷୟ ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ। ତା ସହିତ ପିଲାମାନେ, ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଆଉ ସବୁ ଯେଉଁ ପରିବେଶ ବିଜ୍ଞାନ ବିଷୟ ଗୁଡ଼ିକ ରହିଛି, ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନ, ସେସବୁ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟ ଲଗାଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.